ହିନ୍ଦୁ ମନ୍ଦିରମାନଙ୍କରୁ ସରକାରଙ୍କ ଅଧିକାର ହଟିବା ଓ ଗୋରକ୍ଷକ ବିଚାରଧାରାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି ବକ୍ତବ୍ୟ ରଖିଥିଲେ ରାହାମାସ୍ଥିତ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହିନ୍ଦୁ ଏକତା ମଞ୍ଚ ସଭାରେ ଉପସ୍ଥିତ ଅତିଥିବୃନ୍ଦ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ରାହାମା ଶିଶୁ ବିଦ୍ୟା ମନ୍ଦିରଠାରେ ଜିଲ୍ଲା ସଂଯୋଜିକା ସ୍ନେହମୟୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି ହିନ୍ଦୁ ଏକତା ମଞ୍ଚର ଜିଲ୍ଲାସ୍ତରୀୟ ସଚେତନ ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଣାକାର ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଶ୍ରୁତିସାଗର ମହାରାଜଜୀ। ମୁଖ୍ୟ ବକ୍ତା ଭାବେ ପ୍ରଦୀପ କୁମାର ଜେନା ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ସନ୍ନ୍ୟାସିନୀ ମାତା ଅରୁନ୍ଧତୀ, ଆଡଭୋକେଟ୍ ଗତିକୃଷ୍ଣ ଶତପଥୀ, ଉତ୍କଳ ସାହିତ୍ୟ ସଂଗଠନର ସମ୍ପାଦକ ଆଦିତ୍ୟ ପ୍ରତାପ ଧଳ, ସହ ସଂଯୋଜକ ସୁରେନ୍ଦ୍ର ମହାନ୍ତି, ଶାସ୍ତ୍ରବିତ୍ ପଣ୍ଡିତ ପ୍ରଶାନ୍ତ ଶତପଥୀ, ଚନ୍ଦ୍ରକାନ୍ତ ନାୟକ, ବ୍ରଜକିଶୋର ଜେନା, ଗଦାଧର ମହାରଣା, ଡକ୍ଟର ଅକ୍ଷୟ ମିଶ୍ର, ଡକ୍ଟର ପ୍ରଭାତ ସାହୁ, ଅଧ୍ୟାପକ ନିରଞ୍ଜନ ସାମଲ, ଆଡଭୋକେଟ୍ ରଜତକାନ୍ତି ମିଶ୍ର। ଏହି ସଭାରେ ସଭାପତିତ୍ୱ କରିଥିଲେ ଗୋଲେଖଚନ୍ଦ୍ର ପଲେଇ। ମଞ୍ଚ ପରିଚାଳନା କରିଥିଲେ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା। ସଭା ପ୍ରାରମ୍ଭରେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ମୋ ନାଁ ପ୍ରଦୀପ୍ତ କୁମାର ଜେନା। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର ଓ ହିନ୍ଦୁ ଏକତା ମଞ୍ଚ ଓଡ଼ିଶାର ଆବାହକ।
ଆଜି କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଆଜି କାର୍ଯ୍ୟକ୍ରମ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ। ଅତୀତରେ ଆମେ ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲା ଗସ୍ତ କରିସାରିଛୁ। ଆମର ଲକ୍ଷ୍ୟ ହେଉଛି ସୁପ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବା। ଭାରତବର୍ଷରେ ବା ଓଡ଼ିଶାରେ ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବା, ଗୋଟିଏ ମଞ୍ଚକୁ ଆଣିବା ଓ ହିନ୍ଦୁମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାରଙ୍କ ନିକଟରେ ଉତ୍ଥାପନ କରି ଆମର ସମସ୍ୟାକୁ ସମାଧାନ କରିବା।
କ'ଣ ସବୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ ମନ୍ଦିର ନିୟନ୍ତ୍ରଣ କରୁଛନ୍ତି, ହିନ୍ଦୁ ମନ୍ଦିର ନିୟନ୍ତ୍ରଣ କରୁଛନ୍ତି, ସେହି ମନ୍ଦିର ନିୟନ୍ତ୍ରଣ ମୁକ୍ତ କରନ୍ତୁ। ଓଡ଼ିଶାରେ ଗୋଟିଏ ଗୋ ସୁରକ୍ଷା ଆଇନ, ସଶକ୍ତ ଗୋ ସୁରକ୍ଷା ଆଇନ ପାରିତ ହେଉ ଓ ଭାରତବର୍ଷର ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଗୋଟିଏ ବିଲ୍ ଆସୁ ଓ ଆମର ଯେଉଁ ଆର୍ଟିକିଲ୍ 25ରୁ 30 ଅଛି, ସମ୍ବିଧାନର ଧାରା 25ରୁ 30, ତାହା ସଂଶୋଧିତ ହୋଇ ଇକ୍ୱାଲ୍ ରାଇଟ୍ସ, ସମସ୍ତଙ୍କୁ ଗୋଟିଏ ସମାନ ସୁଯୋଗ ଅଧିକାର ଦିଆଯାଉ। ଏ ହେଉଛି ଆମର ରାଇଟ୍।
ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
କାର୍ଯ୍ୟକ୍ରମ କରାଯାଉଛି ଆପଣ ହିନ୍ଦୁ ହିସାବରେ ମଧ୍ୟ।
ଆଜି ହିନ୍ଦୁ ଏକତା ମଞ୍ଚ ଓଡ଼ିଶାର ଜଗତସିଂହପୁର ଶାଖାରେ ମୋତେ ଆବାହିକା ରଖାଯାଇଛି। ଆଜି ଆମେ କିଛି ଆଧ୍ୟାତ୍ମିକ ଚିନ୍ତାଧାରୀ ଲୋକମାନଙ୍କୁ ଆମେ ଡାକିଛୁ। ଯଦି ହିନ୍ଦୁତ୍ୱଟା ଏକ ରହୁଛି, ତାହେଲେ ଆମେ ଭାବିବୁ ଯେ ସବୁଯାକ ବିଲକ୍ଷଣ ଲକ୍ଷଣରେ ପରିଣତ ହେଇପାରିବ। ଆଜି ଯେଉଁମାନେ ଆସିଛନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଗୋ ସୁରକ୍ଷା। ଆମର କଥାରେ ଅଛି, ଗୋ ସେବା ନହେଲେ ଗୁରୁ ସେବା। ଯଦି ଆମେ ଗୋ ସେବା କରିକି ଗୁରୁଙ୍କୁ ପାଇପାରୁଛେ, ଭଗବାନଙ୍କୁ ପାଇପାରୁଛେ, ତାହେଲେ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆମର ଯେଉଁ ଏମ୍ ଆଉ ଅବଜେକ୍ଟ ଅଛି, ଆମେ ସେ ଏମ୍ ଆଉ ଅବଜେକ୍ଟରେ ଶେଷରେ ପହଞ୍ଚି ପାରିବା। ଆମ ଭିତରେ, ହିନ୍ଦୁତ୍ୱ ମାନଙ୍କ ଭିତରେ ଏକତା ରହିବା ଦରକାର। ଏକତା ହିଁ ବଳ, ଏହା ସମସ୍ତେ କହିଛନ୍ତି। ଆମେ ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାର 30ଟି ଜିଲ୍ଲାକୁ ଆମେ ଟଚ୍ କରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଆମେ 30ଟା ଜିଲ୍ଲାରେ ଆମେ ହିନ୍ଦୁ ଏକତା ମଞ୍ଚକୁ ଏକତ୍ରିତ କରିବୁ ଏବଂ ଆମ ଭିତରେ ଯେଉଁ ପ୍ରକାର ଭେଦଭାବ ରହିଛି, ଆମେ ତାକୁ ଦୂର କରିବୁ ଏବଂ ମୁସଲିମ ଆଉ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ଯେଉଁମାନେ, ଆମ ହିନ୍ଦୁ ଲୋକମାନଙ୍କୁ ମୋଟିଭେଟ୍ କରିକି କରାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିରୋଧ କରିବୁ ବୋଲି ଆମ ଆଶା ଏବଂ ବିଶ୍ୱାସ ଆମେ ରଖିଛୁ।
ଅଧ୍ୟକ୍ଷ, ଅଣାକାର ଆଶ୍ରମ ପଥୁରିଆ ଏବଂ ଧର୍ମଜାଗରଣ ସମନ୍ୱୟର ରାଜ୍ୟ ଦାୟିତ୍ୱରେ ଅଛି।
ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କିଛି ପ୍ରଭାବ ପକାଇବ?
ନିଶ୍ଚିନ୍ତ ପଡ଼ିବ। ଏହା ହେଉଛି ହିନ୍ଦୁ ଜାଗରଣ ବା ହିନ୍ଦୁ ସଂଗଠନର ଗୋଟିଏ ସ୍ୱତନ୍ତ୍ର ମଞ୍ଚ। ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ତାକୁ ଏକତ୍ରିତ କରି ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଦେଖାଯାଉଛି ଯେ ସମସ୍ତେ କାନ୍ଦିଲେ ବି କାହା ଆଖିରେ ପ୍ରକୃତର ଲୁହ ବୋହୁନି। ଏତେ ହିନ୍ଦୁ ସଂଗଠନ ହେଲାଣି, କିନ୍ତୁ ଦେଖାଯାଉଛି ହିନ୍ଦୁତ୍ୱର ଜାଗରଣ ହେଉନି। ମୁସଲମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଖ୍ରୀଷ୍ଟିଆନଙ୍କର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ହିନ୍ଦୁଙ୍କର ସଂଖ୍ୟା କମି ଚାଲିଛି। ଜନଗଣନା ଅନୁସାରୁ ଆମେ ଜାଣୁଛୁ, ହିନ୍ଦୁ ଧୀରେ ଧୀରେ ତଳକୁ ତଳକୁ ଯାଉଛନ୍ତି। ମୁସଲମାନ 5 ବାହା ହେଇ 25 ଛୁଆ କଲାବେଳେ ହିନ୍ଦୁ 2ଟା ଛୁଆ କରୁଛନ୍ତି, ସେଥିରୁ ଗୋଟିଏ ମରିଗଲେ ସିଏ ବି ତାର ଯାଉଛି, ପରିବାର ନଷ୍ଟ ହେଇଯାଉଛି। ଯୌଥ ପରିବାର ଯୋଜନା ନଷ୍ଟ ହେଉଛି, ହିନ୍ଦୁର ସଂସ୍କୃତି ନଷ୍ଟ ହେଉଛି। ତେଣୁ ଧୀରେ ଧୀରେ ଦେଖାଯାଉଛି, ହିନ୍ଦୁ ସଂଗଠନ ଯଦିଓ ସାଙ୍ଗଠନିକ କାମ କରୁଛନ୍ତି, ହିନ୍ଦୁ ସଂଖ୍ୟା କମିଯାଉଛି।
ଏଭଳି ଯଦି ହୁଏ, ଆଗାମୀ 30 ବର୍ଷ ପରେ ଗୋଟିଏ ହିନ୍ଦୁ ଖୋଜିଲେ ତାହେଲେ ନନ୍ଦନକାନନ ଚିଡ଼ିଆଖାନା ଯିବାକୁ ପଡ଼ିବ। ଆମର ଅତୀତ ଭବିଷ୍ୟତରେ ଯେଉଁମାନେ ଆସିବେ, ପୁଅ ନାତିମାନେ, ସେମାନଙ୍କୁ ତାଙ୍କ ଜେଜେମାନେ ଦେଖାଇବେ ଆମ ପୂର୍ବପୁରୁଷ ଏଇଭଳିଆ ଥିଲେ। ତେଣୁ ହିନ୍ଦୁ ଯଦି ରହିବେନି, ତାହେଲେ ମନ୍ଦିର କେଉଁଠି ରହିବ? ବାବାଜୀ କେଉଁଠି ରହିବେ? ମଠ କେଉଁଠି ରହିବ? ତେଣୁ ହିନ୍ଦୁମାନଙ୍କର ସଂଖ୍ୟା ବଢ଼ିବା ଦରକାର, ହିନ୍ଦୁତ୍ୱ ବଢ଼ିବା ଦରକାର। ଯଦି ହିନ୍ଦୁତ୍ୱ ନ ବଢ଼ିବ, ତାହେଲେ ରାଷ୍ଟ୍ରୀୟତ୍ୱ ରହିବନି। ଯେଉଁଠି ହିନ୍ଦୁ ସେଠି ଭାରତବର୍ଷ, ହିନ୍ଦୁ ନାହିଁ ତ ଭାରତ ନାହିଁ। ଆଜି ଖଲିସ୍ତାନ ଆନ୍ଦୋଳନ ଦେଖନ୍ତୁ, ଆଜି ଦେଖନ୍ତୁ ଇସ୍ରାଏଲରେ କିଭଳି ଘଟଣା ହେଉଛି। ଆଜି ଭାରତ ବର୍ଷରେ ମିଜୋରାମ, ମେଘାଳୟ, ନାଗାଲାଣ୍ଡରେ ଦେଖନ୍ତୁ, "Get out Indian dogs" ଏଭଳି କୁହାଯାଉଛି। ତେଣୁ ଭାରତରେ ଯଦି ଭାରତ କୁକୁରକୁ ବାହାର କରିବା ପାଇଁ ଆମ ଭାରତୀୟମାନେ କହିବେ, ତାର ପ୍ରଭାବ ହେଉଛି ଅଣହିନ୍ଦୁମାନଙ୍କର। ଯେଉଁଠି ଖ୍ରୀଷ୍ଟିଆନ ବଢ଼ିଲେ ସେଠି ହିନ୍ଦୁତ୍ୱ ନଷ୍ଟ ହେଉଛି। ତେଣୁ ଯେଉଁଠି ମୁସଲମାନ ବଢ଼ିଲେ ସେଠି ଖଲିସ୍ତାନ ଆନ୍ଦୋଳନ ହେଉଛି। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଅନୁପ୍ରବେଶକାରୀ ଅନ୍ୟ ଦେଶରୁ ଆସୁଛନ୍ତି, ମୁସଲମାନ ସଂଖ୍ୟା ବଢ଼ିଯାଉଛି। ତେଣୁ ହିନ୍ଦୁତ୍ୱକୁ ବଞ୍ଚେଇବା, ରାଷ୍ଟ୍ରକୁ ବଞ୍ଚେଇବା, ଡାଇରେକ୍ଟ ସିଧାସଳଖ କାମ କରିବା, ईंट का जवाब गोली में देना होगा, ତାହେଲେ ହିନ୍ଦୁତ୍ୱ ବଞ୍ଚିବେ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।